କିନ୍ତୁ ତାପରେ ବି ଦେଖିବା ସ୍ୱାମୀ କେତେ ଟଙ୍କା ଦେଇଛି, ତାପରେ ବି ତା ସ୍ତ୍ରୀ ତାଙ୍କୁ ନେଗ୍ଲେକ୍ଟ କରିଛି, ତା ସ୍ତ୍ରୀ ତାଙ୍କୁ ଖରାପ ବ୍ୟବହାର କରିଛି। ତିନି ଜଣଙ୍କର କଥା ପଡ଼ିଛି, କେଉଁଠି କ'ଣ କିଏ କେଉଁ ଛଳନାରେ ରଖିଛନ୍ତି କେହି କହିପାରିବେନି। ଆଜି ଅର୍ପିତା ଚୌଧୁରୀ ତାର ଫାଇଦାଟା ପୁରା ନେଇଛି। ସେଇ ଯେଉଁ ଦିନେଶ ତାର ସମ୍ପୂର୍ଣ୍ଣ ରୂପରେ ତା ଫାଇଦା ନେଇଛି। 100% ରଖିଥାନ୍ତା। ହ୍ୟୁମାନ ସାଗର ସେତେ ଦୁଷ୍ଟ ନୁହେଁ। କେଉଁ ଝିଅ କାହାକୁ ଭଲ ପାଉଛି, କିଏ କେଉଁଠି ଯାଇକି ଦୂରରେ କେଉଁଠି, କିଏ କେଉଁଠି ବାହାରେ ମିଶି ଯାଉଛି, ଅଲଗା କଥା। ଗୋଟେ ପୁଅ ଘରେ ତା ମା ସାମ୍ନାରେ ସେ ଝିଅ, ଆମେ ଯେତେ ବାଡ଼େଇ ହେଲେ ବି ଅର୍ପିତାକୁ ଧରିବା ଭାରି କଷ୍ଟ ହେଇଯିବ। କାରଣ ଅର୍ପିତା ବହୁତ ଚାଲାକ ଝିଅ। ସେ ପାଠଟା ପଢ଼ିକି ଗୋଟେ ଝିଅଟେ ବାହା ହଉ, ନହେଲେ ବାହା ହେବାଟା ବି ଉଚିତ ନୁହଁ। IAS OAS ହେଇଯିବ କିମ୍ବା ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଯିବ ତା ନୁହେଁ, କେମିତି ନିଜ ପରିବାରଟାକୁ ବାନ୍ଧିକି ରଖିପାରିବ ସେଇଟା ବି ଗୋଟେ ପାଠ। ପାଠଟା ବୋଧେ ସେ ଝିଅଟି ପଢ଼ିଥାନ୍ତା, ଆଜି ହ୍ୟୁମାନ ସାଗର ଯାଇନଥାନ୍ତା କି ତା ଘର ଭାଙ୍ଗି। କିନ୍ତୁ ଯେଉଁ ରୂପରେ ସିଏ ଥାନାରେ ଅଭିଯୋଗ କଲେ, ସେଇଭଳିଆ ମୋତେ କାହିଁ ଲାଗୁନି ହେଇଛି ବୋଲି। ମୁଁ ତା ସ୍ତ୍ରୀ କି 1% ବି ସପୋର୍ଟ କରିବିନି। ଯେଉଁ ଉପରବାଲା ନାହିଁ କି, ଯେଉଁ ସାଇଲେଣ୍ଟ ଚାପୁଡ଼ା ଦେବ ନା, କେହି ନିସ୍ତାର ପାଇବେ ନାହିଁ। କାହିଁକି କହୁଛି, ଯାହା ପାଖରେ ବହୁତ ପଇସା ଅଛି ସିଏ ବି ସେମିତି ମୋଟା ଅଙ୍କର ଦେଇକି ସେମିତି ଆଡ଼ଭୋକେଟ୍ ଛିଡ଼ା କରିବ ଯେ କାଳେ ମୋତେ କୌଣସି କାରଣରୁ ଯଦି ଆମେ ଧରା ପଡ଼ିଗଲୁ, ଆମେ ତା ପୂର୍ବରୁ ମୁକ୍ତ ହେଇଯିବୁ। ସେମାନେ ଜାଣିଛନ୍ତି ଆମେ ଦୋଷୀ ବୋଲି। ସେ ବେଲ୍ ଆପ୍ଲାଏ କରିବା ପାଇଁ କ'ଣ ପାଇଁ ଯାଇଛନ୍ତି? ସର୍ବସାଧାରଣରେ ସମସ୍ତେ ଜାଣିଛନ୍ତି ଯେ ଅର୍ପିତା ଚୌଧୁରୀ ଦୋଷୀ, ଏଥିରେ ଦୁଇ ମତ ନାହିଁ। ଯିଏ ଦେଇଛନ୍ତି ସିଏ ବର୍ତ୍ତମାନ ସ୍ୱର୍ଗପୁରରେ। ନାଇଁ, ଦେଖନ୍ତୁ, ଦୋଷୀ ସାବ୍ୟସ୍ତ କରିବା ଏତେ ସହଜ ନୁହେଁ। କାରଣ ହେଉଛି, ଯେତେବେଳେ ଟଙ୍କା ସବୁ ଦିଆ ହେଇଛି, ଟଙ୍କା ଯେତେବେଳେ ନେଇଛନ୍ତି, ଯିଏ ଦେଇଛନ୍ତି ସିଏ ବର୍ତ୍ତମାନ ସ୍ୱର୍ଗପୁରରେ। ଯେଉଁମାନେ ତାଙ୍କ ଚାରିପାଖରେ ଅଛନ୍ତି, ଯିଏ ଜାଣିଛନ୍ତି, ସେମାନେ ସେମିତି କିଛି ଠୋସ୍ ପ୍ରମାଣ ଦେଇପାରୁନାହାନ୍ତି। ଏତିକି ହେଇପାରିବ, ସର୍ବସାଧାରଣରେ ସମସ୍ତେ ଜାଣିଛନ୍ତି ଯେ ଅର୍ପିତା ଚୌଧୁରୀ ଦୋଷୀ, ଏଥିରେ ଦୁଇ ମତ ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଅର୍ପିତା ଚୌଧୁରୀ ଦୋଷୀ, ସେ ଯେଉଁ ତାଙ୍କର ମ୍ୟାନେଜର ସିଏ ବି ଦୋଷୀ। କିନ୍ତୁ ଜାଣିଲେ କ'ଣ ହେବ? କୋର୍ଟ ତ ସବୁବେଳେ ଚାହିଁବ ଯେ ସବୁତ। ଯଦି ସେଇଟା ନଥିବ ତ କିଛି ରହିବନି ତା ପାଖରେ। କ'ଣ ଅଛି ଯେ ଏମାନେ କ'ଣ ପ୍ରମାଣ ବାହାର କରିବେ? ସବୁବେଳେ ମନେ ରଖିଥାଅ, ଯିଏ ଚୋରି କରିଛି ତାକୁ ଯଦି ତା ପୂର୍ବରୁ ସବୁ ଜଣା ପଡ଼ିଗଲାଣି, ଯେମିତି ବେଲ୍ ଆପ୍ଲାଏ ହେଇଛି, କାଳେ ସେ ବେଲ୍ ଆପ୍ଲାଏ କରିବା ପାଇଁ କ'ଣ ପାଇଁ ଯାଇଛନ୍ତି ଯେ କାଳେ ମୋତେ କୌଣସି କାରଣରୁ ଯଦି ଆମେ ଧରା ପଡ଼ିଗଲୁ, ଆମେ ତା ପୂର୍ବରୁ ମୁକ୍ତ ହେଇଯିବୁ। ସେମାନେ ଜାଣିଛନ୍ତି ଆମେ ଦୋଷୀ ବୋଲି। ଏଇଟା କ'ଣ ଜଳ ଜଳ ହେଇକି ସାଧାରଣ ସମସ୍ତେ ଜାଣିପାରିବେ, ଯେକୌଣସି ଲୋକ ବି ଜାଣିପାରିବ ଯେ ଏମାନେ ଦୋଷୀ। କିନ୍ତୁ ସବୁରି ମୂଳରେ ହେଉଛି ପ୍ରମାଣ, ତଥ୍ୟ କେଉଁଠୁ ଆସିବ ସିଏ। ମୁଁ ଗୋଟେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆଗରୁ କହିଛି, ମୋ ଭାଇ ସେଇ ଲିଭର ସିରୋସିସ୍ରେ ଯାଇଛି। ମୋ ଭାଇର ମ୍ୟାନେଜର ଯିଏକି ଲକ୍ଷାଧିକ ଟଙ୍କା ମୋ ଜଣାନ୍ତରେ ବି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଟଙ୍କା ଉଠେଇକି ନେଇଗଲା। ମୋ ଭାଇର ଚେକ୍ ଥିଲା, ସେ ଉଠେଇଲା। ସେତେବେଳେ ମୋ ଭାଇକି ସେ ଭ୍ରମିତ କରିକି ସେ ଚେକ୍ରେ ସିଗ୍ନେଚର୍ କରିଥିଲା। କିନ୍ତୁ ତାକୁ ଆମେ କେମିତି ଭ୍ରମିତ କରିଥିଲା ବୋଲି ଆମେ ପ୍ରମାଣିତ କରିବୁ? ଯିଏ ତ ଭ୍ରମିତ ହେଇଥିଲା ସିଏ ତ ନାହିଁ। କିଏ ପ୍ରମାଣ କରିବ ଭ୍ରମିତ କି ଅରିଜିନାଲ? କାହିଁକି କହୁଛି, ଯାହା ପାଖରେ ବହୁତ ପଇସା ଅଛି ସିଏ ବି ସେମିତି ମୋଟା ଅଙ୍କର ଦେଇକି ସେମିତି ଆଡ଼ଭୋକେଟ୍ ଛିଡ଼ା କରିବ, ସେତେବେଳେ କ'ଣ ପ୍ରମାଣ ହେବ? ଏଇସବୁ କାମରେ ପ୍ରମାଣ କରିବା ବହୁତ କାଠିକର ପାଠ, ଆମେ ଜାଣୁଛୁ। କିନ୍ତୁ ମୁଁ ଏତିକି କହିବି, ସେ କୋର୍ଟରେ ସାବ୍ୟସ୍ତ ହୁଅନ୍ତୁ ବା ନ ହୁଅନ୍ତୁ, ଯେଉଁ ସାଇଲେଣ୍ଟରେ ଯେଉଁ ଉପରବାଲା ନାହିଁ କି, ଯେଉଁ ସାଇଲେଣ୍ଟ ଚାପୁଡ଼ା ଦେବ ନା, କେହି ନିସ୍ତାର ପାଇବେ ନାହିଁ। ମୁଁ ଆପଣଙ୍କୁ ଏଇଟା କହିଦେଉଛି, କେହି ନିସ୍ତାର ପାଇବେନି। ଯାହା ସିଏ ମା କୋଳରୁ ପୁଅକୁ ଛଡ଼େଇ ନେଇଛନ୍ତି, ଗୋଟେ ଛୁଆର ବାପକୁ ଛଡ଼େଇ ନେଇଛନ୍ତି। ମୁଁ ତା ସ୍ତ୍ରୀ କଥା କହିବିନି, ମୁଁ ତା ସ୍ତ୍ରୀ କି 1% ବି ସପୋର୍ଟ କରିବିନି। କାହିଁକି ମୁଁ କହୁଛି, ଯେତେ ସିଏ ମନ ଦୁଃଖ କଲେ, ଯେତେ ସିଏ କାନ୍ଦିଲେ, ମୋ ମନ କେବେ ବି, ମୋର ବ୍ୟକ୍ତିଗତ ମତ କେବେ ବି ତରଳିବନି। କ'ଣ ପାଇଁ ନିଜ ଘରକୁ ଛାଡ଼ିକି ଯାଇଥିଲ? ଏମିତି କ'ଣ ହ୍ୟୁମାନ ସାଗର ତୁମକୁ ବାଡ଼େଇକି ପିଟିକି ରାଜା ରାସ୍ତାରେ ପକାଇ ଦେଇଥିଲା? ତମେ ଯେତେବେଳେ ଥାନାକୁ ଯାଇଥିଲ, ସେତେବେଳେ ତ କାହିଁକି ବ୍ଲଡ଼ ଦେଖେଇ ନଥିଲ? ଥାନାକୁ ଯେତେବେଳେ ଯାଇଥିଲ, ସେତେବେଳେ ତମ ମାଡ଼ର ଚିହ୍ନ ଦେଖେଇ ନଥିଲ? ମାନୁଛି, ମାଡ଼ଗୋଳ ନ ହେଇଥିବ ବୋଲି ବି ମୁଁ କହୁନି, ହେଇଥିବ, ସ୍ୱାମୀ ସ୍ତ୍ରୀ ଭିତରେ ହେଇଥିବ, କିନ୍ତୁ ଯେଉଁ ରୂପରେ ସିଏ ଥାନାରେ ଅଭିଯୋଗ କଲେ, ସେଇଭଳିଆ ମୋତେ କାହିଁ ଲାଗୁନି ହେଇଛି ବୋଲି, ଯଦ୍ୱାରା କି ହ୍ୟୁମାନ ସାଗର ଡିପ୍ରେସ୍ କରେ। ଯଦି ସେଇଟାକୁ ଯଦି କେଉଁ ହିସାବରେ ଗୋଟେ ସ୍ତ୍ରୀ ତା ସ୍ୱାମୀକି କେଉଁ ଟାଇପ୍ର ହ୍ୟାଣ୍ଡେଲ୍ କରିବ, ଯଦି ସେ ପାଠଟା ବୋଧେ ସେ ଝିଅଟି ପଢ଼ିଥାନ୍ତା, ଆଜି ହ୍ୟୁମାନ ସାଗର ଯାଇନଥାନ୍ତା କି ତା ଘର ଭାଙ୍ଗିନଥାନ୍ତା। ଏଇଟା ବି ସମସ୍ତଙ୍କୁ ଜରୁରୀ, କେମିତି ତା ପରିବାରକୁ ଆଗେ ରକ୍ଷା କରିବେ, ଏଇଟା ବି ଗୋଟେ ପାଠ। ଖାଲି ପାଠ ପଢ଼ିକି ଜଣେ IAS OAS ହେଇଯିବ କିମ୍ବା ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଯିବ ତା ନୁହେଁ। କେମିତି ନିଜ ପରିବାରଟାକୁ ବାନ୍ଧିକି ରଖିପାରିବ, ସେଇଟା ବି ଗୋଟେ ପାଠ। ସେ ପାଠଟା ପଢ଼ିକି ଗୋଟେ ଝିଅଟା ବାହା ହଉ, ନହେଲେ ବାହା ହେବାଟା ବି ଉଚିତ ନୁହଁ, ନହେଲେ ଘର ସବୁ ଭାଙ୍ଗି ଯାଉଛି। ମୁଁ ଗୋଟେ କହିବି, ଆମେ ଯେତେ ବାଡ଼େଇ ହେଲେ ବି ଅର୍ପିତାକୁ ଧରିବା ଭାରି କଷ୍ଟ ହେଇଯିବ, କାରଣ ଅର୍ପିତା ବହୁତ ଚାଲାକ ଝିଅ। ମୁଁ ଯେତିକି ତା ବିଷୟରେ ବାହାରୁ ବି ଶୁଣୁଛି, ସେ ବହୁତ ଚାଲାକ। ନହେଲେ ଗୋଟେ ଝିଅଟେ ଗୋଟେ ପୁଅର ମା ଥାଉ ଥାଉ ରାତି ଅଧରେ ଯାଇକି ଗୋଟେ ପୁରୁଷ ପାଖରେ ରହିବ, ତାର ଭୟ ନାହିଁ, ଭ୍ରାନ୍ତି ନାହିଁ। କେଉଁ ଝିଅ କାହାକୁ ଭଲ ପାଉଛି, କିଏ କେଉଁଠି ଯାଇକି ଦୂରରେ କେଉଁଠି, କିଏ କେଉଁଠି ବାହାରେ ମିଶି ଯାଉଛି, ଅଲଗା କଥା। ଗୋଟେ ପୁଅ ଘରେ ତା ମା ସାମ୍ନାରେ ସେ ଝିଅ ମାନିବାକୁ ପଡ଼ିବ।
କଲିଜା ମାନିବାକୁ ପଡ଼ିବ ଆପଣ କହିବା।
ସେ ଝିଅ ବହୁତ ଚାଲାକ। ସେ ଝିଅକୁ ବି କୌଣସି ଷ୍ଟେଜ୍ ଚଢ଼େଇ ଦେବା ଉଚିତ ନୁହଁ। ସିଏ କ'ଣ ଗୀତ ଗାଇବ? ତା ଗୀତ କ'ଣ ପାଇଁ ଶୁଣିବେ ଲୋକ? ସେ ସେଇ ଟାଇପ୍ ଯଦି ସେ କୋର୍ଟରେ ସାବ୍ୟସ୍ତ ନ ହେଇପାରୁଛି, ତାକୁ ଏମିତି ସାଧାରଣ ଜନତାକୁ ମୁଁ ଅନୁରୋଧ କରିବି, ତାକୁ ଏମିତି ସାବାଡ଼ କରିବା ଦରକାର, ସେ ଯେଉଁ ଷ୍ଟେଜକୁ ଚଢ଼ିବ ତାକୁ ଏମିତି ଶାସ୍ତି ଦେବା ଦରକାର, ସେ ତା ଜୀବନରେ ଆଉ ଷ୍ଟେଜ୍ ଚଢ଼ିବନି ଯେମିତି।
ତାଙ୍କ ମା ଆଉ ଗୋଟେ ଆଲିଗେସନ୍ ଆଣିଛନ୍ତି କି ଯେତେବେଳେ ଅର୍ପିତା ଆସୁଥିଲା ତାଙ୍କ ଘରକୁ, ରାତିରେ ରହୁଥିଲା ସେ 2-4 ଘଣ୍ଟା, ଗଲାପରେ ବ୍ୟାଗ୍ ଭର୍ତ୍ତି ସେ ଟଙ୍କା ନେଇକି ଯାଉଥିଲା।
ନାଇଁ, ବ୍ୟାଗ୍ ଭର୍ତ୍ତି ଟଙ୍କା ନେଉଥିଲା, ଇଏ କରୁଥିଲା, ସେଇଟା ତ ନିଶ୍ଚିତ ହେଇଥିବ। ଖାଲି ଟଙ୍କା ନେଉଥିଲା, ଆଉ କ'ଣ ନେଉଥିଲା ସେ ପୁରା କହିଲି। ସମ୍ପୂର୍ଣ୍ଣ ଭାବରେ ତା ସ୍ତ୍ରୀ ଗଲା ପରେ କିମ୍ବା ତା ଯେଉଁମାନେ କହୁଛନ୍ତି ଯେ ତା ସ୍ତ୍ରୀ ଜାଣିଲା ଯେ ଅର୍ପିତା ତା ଭିତରେ ପଶିଗଲା ବୋଲି, ସେ ଥିବା ଅବସ୍ଥାରେ ବି ମୁଁ କହିବି କେଉଁଠି ନା କେଉଁଠି ତା ସ୍ତ୍ରୀ ଦାୟୀ, କେଉଁଠି ନା କେଉଁଠି ଦାୟୀ। 100% ରଖିଥାନ୍ତା। ହ୍ୟୁମାନ ସାଗର ସେତେ ଦୁଷ୍ଟ ନୁହେଁ ଯେଉଁଟାକି ତା ଲୋକଲୋଚନ ଲୋକଙ୍କ ସାମ୍ନାରେ ସେ କାହା ସ୍ତ୍ରୀକି ବାଡ଼େଇବ କି ତା ସ୍ତ୍ରୀକି ଖରାପ ବ୍ୟବହାର ଦେଖେଇବ, ଏଭଳିଆ ପିଲା ସେ ନୁହେଁ। ସେ ନିଶ୍ଚିତ ସମାଜକୁ ଡରିଥାନ୍ତା, ନିଶ୍ଚିତ ଡରିଥାନ୍ତା। ଏ ଝିଅ ସେତିକି କରିନି, ଏ ଝିଅ ସେତିକି ଜମା କରିନି। ମାନେ କାହିଁକି ତାର ଗୋଟେ ଇଗୋ ରହିଲା। ମୋତେ ଯଦି ସେ ଏତିକି ଭଲ ପାଇଥାନ୍ତା, ମୁଁ ରହିଥାନ୍ତି। ମୋତେ ଯଦି ସେ ଏତିକି କରିଥାନ୍ତା। ମୁଁ ତ ଯାହା ଦେଖୁଛି, ହ୍ୟୁମାନ ସାଗର ସେ ଗଲା ପରେ ବି ତାଙ୍କର ବାପା ମାଆଙ୍କର ଗାଡ଼ି ଇନଷ୍ଟଲମେଣ୍ଟ ଦେବା, ତାକୁ ଜାଗା କିଣିଦେବା, ତା ନାଁରେ ଟଙ୍କା ରଖିବା, ବହୁତ କିଛି ସେ କରିଛନ୍ତି। ତାପରେ ହ୍ୟୁମାନ ସାଗର ତା ସ୍ତ୍ରୀକି ଭଲ ପାଉନଥିଲା କିଏ କହିବ?
ସବୁ ସ୍ତ୍ରୀ ନାଁରେ ପୁଣି କରିଛି।
ହଁ, ସେ ତା ସ୍ତ୍ରୀକି ବହୁତ ଭଲ ପାଉଥିଲା, କିନ୍ତୁ ଭଲ ପାଇବାର ଯେଉଁ ମୂଲ୍ୟ ଦେବା କଥା, ଯେଉଁ ଭଳିଆ ହିସାବରେ ସେ ତା ସ୍ତ୍ରୀ ଭଲ ପାଇବା କଥା, ସେଇ ହିସାବରେ ସେ ତା ସ୍ୱାମୀକି ରଖିନଥିଲା ବୋଲି ମୋର ଅନୁଭବ ହୁଏ। ଆଜି ଅର୍ପିତା ଚୌଧୁରୀ ତାର ଫାଇଦାଟା ପୁରା ନେଇଛି। ସେ ଯେଉଁ ଦିନେଶ ତାର ସମ୍ପୂର୍ଣ୍ଣ ରୂପରେ ତା ଫାଇଦା ନେଇଛି। ମୁଁ ଏତିକି ଦୁଃଖ କରୁଛି, ପ୍ରମାଣ କ'ଣଟା ମିଳିବ ବୋଲି। ମୁଁ କହୁଛି, ଭଗବାନ ଯଦି ସେମିତି କିଛି ପ୍ରମାଣ ଅଛି, ତାକୁ ତୁରନ୍ତ ଆରେଷ୍ଟ କରିବା ଉଚିତ। ଆଉ ନିଶ୍ଚିତ ଭାବରେ ଇଏ ଦଣ୍ଡ ଉପରବାଲା ତାକୁ ଏମିତି ଭାବରେ ଦଣ୍ଡ ଦେବ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବ, ଯେଉଁଟାକି ସାଧାରଣ ଜନତା ଦେଖିବେ। ନିଶ୍ଚିତ ଭାବରେ ମୁଁ କେଉଁଠି ନା କେଉଁଠି ଚୋର ଯେତେ ଚୋରି କଲେ ବି ପ୍ରମାଣ ତ କିଛି ଛାଡ଼ି ଦେଇକି ଯାଇଥିବ।
ତାକୁ ଯଦି ପ୍ରପରଲି ଇନଭେଷ୍ଟିଗେସନ୍ ହୁଏ, ନିଶ୍ଚିତ ଭାବରେ ଧରା ପଡ଼ିବ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ମନରେ ଆସୁଛି, ଅର୍ପିତା ଯେହେତୁ ରାତି ଅଧରେ ଯାଇଛି, ଡାକ୍ତର ମାନେ ଆଗରୁ ଯେଉଁ ଡାକ୍ତରଙ୍କ ସହିତ କ'ଣ ଟ୍ରିଟମେଣ୍ଟ କଲେ, କ'ଣ କଲେ, ଯଦି ସନ୍ଦେହ ଆସୁଛି, ତାଙ୍କୁ ପୋଷ୍ଟମର୍ଟମ୍ କରିବାର ଥିଲା ସିଧାସଳଖ ତାଙ୍କୁ। ସେଇ ତ ଗୋଟେ କଥା ପଡ଼ିଛି। ଏଇ ଯେଉଁ ଅର୍ପିତା ହଉ କିମ୍ବା ଦିନେଶ ହଉ କିମ୍ବା ତା ସ୍ତ୍ରୀ ବି ହଉ, ତିନି ଜଣଙ୍କର କଥା ପଡ଼ିଛି। କେଉଁଠି କ'ଣ କିଏ କେଉଁ ଛଳନାରେ ରଖିଛନ୍ତି କେହି କହିପାରିବେନି। ସେଇଟା ତିନି ଜଣଙ୍କର ଚେକ୍ କରିବା ଉଚିତ। ସ୍ତ୍ରୀରେ ତ 100% ସ୍ୱାମୀର ପଇସାରେ ଅଧିକାର ଅଛି, ଏଥିରେ ଦୁଇ ମତ ନାହିଁ। କିନ୍ତୁ ତାପରେ ବି ଦେଖିବା ସ୍ୱାମୀ କେତେ ଟଙ୍କା ଦେଇଛି, ତାପରେ ବି ତା ସ୍ତ୍ରୀ ତାଙ୍କୁ ନେଗ୍ଲେକ୍ଟ କରିଛି, ତା ସ୍ତ୍ରୀ ତାକୁ ଖରାପ ବ୍ୟବହାର କରିଛି, ସେଇଟା ବି ଦେଖିବାର କଥା ଥିଲା। ମୋହନ ମାଝୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସରଳ ନିଷ୍କପଟ ଲୋକ। ନିଶ୍ଚିତ ସିଏ ବି ଜଣେ ଆଦିବାସୀ ଅଞ୍ଚଳରୁ ଆସିଛନ୍ତି, ଇଏ ବି ଆଦିବାସୀ ଅଞ୍ଚଳର ମାଟିଏ। ତାଙ୍କ ଦୁଃଖକୁ ହୃଦବୋଧ କରିବେ ଆଉ ନିଶ୍ଚିତ ସମସ୍ୟାର ସମାଧାନ କରିବେ ଆଉ ଦୋଷୀକି ଦଣ୍ଡ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଆସୁଛି।